ଯଦି ଆପଣମାନେ ଚାହାନ୍ତି ମୁଁ ୟୁଟ୍ୟୁବରେ ମୋ ଲାଇଫ୍ କରେ, ମୁଁ ଆଗକୁ ୟୁଟ୍ୟୁବରୁ ବଢ଼େ ଆଉ ମୁଁ ମୋ ଡ୍ରିମ୍ରେ ପହଞ୍ଚେ, ମୋ ସକ୍ସେସ୍ ପାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଥାଲାସିମିଆ ହେଇକି ବଞ୍ଚିବା ଯେଉଁ କଷ୍ଟ, ତାଠାରୁ ବଡ଼ କଷ୍ଟ ଲୋକଙ୍କ କଥା। ଲୋକଙ୍କ କଥା କ'ଣ ମାନେ, ତୁ ତ ଦୁନିଆ କଥା କହିବେ, ତୁ କିଛି କରିପାରିବୁନି। ଲୋକ ବି ବହୁତ କୁହନ୍ତି, ତୁ କ'ଣ କରିବୁ, ଥାଲାସିମିଆ ପେସେଣ୍ଟ, ତୁ କ'ଣ କିଛି କରିପାରିବୁନି। ତଥାପି ତାଙ୍କ ଷ୍ଟ୍ରେସ୍ର ଯେଉଁ କଷ୍ଟଟାକୁ କମାଇବା ପାଇଁ ମୁଁ ଖରାପ ରାସ୍ତାକୁ ବି ଚାଲିଗଲି ଆଉ ଡ୍ରିଙ୍କସ୍ କରିବାକୁ ଆରମ୍ଭ କଲି। ହ୍ୟାଲୋ, ହାଏ, ନମସ୍କାର, ମୁଁ ରତିକାନ୍ତ। ଫ୍ରେଣ୍ଡସ୍, ଏବେ ସମୟ ରାତି 12ଟା, ମୁଁ ଭିଡ଼ିଓ କରୁଛି। ଆଜି ରାତି 12ଟାରୁ ଭିଡ଼ିଓ କରିବାର କାରଣ ହେଲା, ଫାଷ୍ଟ ମୁଁ ମୋ ଲାଇଫ୍ର ସବୁ ଜିନିଷ ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ କହିବି। କାହିଁକିନା ଯେହେତୁ ମୁଁ ମୋ ଲାଇଫ୍ର ସବୁ ସେୟାର ଆପଣଙ୍କୁ ମୁଁ ଭିଡ଼ିଓରେ କରୁଛି, ସେହେତୁ ମୋ ଲାଇଫ୍ର ପର୍ସନାଲ୍ ଜିନିଷ ବି ଆପଣମାନଙ୍କୁ ଆଜି କହିବି, ମୁଁ କେମିତି ବଞ୍ଚେ ଆଉ ମୋ ଲାଇଫ୍ର କିଛି ଅକୁହା କଥା ଆଜି ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। କାହିଁକିନା ଏମିତି କିଛି ଅକୁହା କଥା ଅଛି ଯାହାକି ସମସ୍ତଙ୍କ ସାମ୍ନାରେ କରିହୁଏନି ଆଉ କିଛି ଟାଇମ୍ରେ ବି ଭିଡ଼ିଓ କରିକି କହିହୁଏନି। ଆଜି ସବୁ ମୋ ଲାଇଫ୍ର ଆପଣଙ୍କ ବିଷୟରେ, ମୋ ବିଷୟରେ ସବୁ ଆପଣଙ୍କୁ ମୁଁ କହିବି। ଫ୍ରେଣ୍ଡସ୍, ଫାଷ୍ଟ ହେଲା ମୁଁ କେମିତି ବଞ୍ଚେ, ମୋ ଲାଇଫ୍ରେ କ'ଣ କ'ଣ ଚାଲିଛି, ମୁଁ ଫାଷ୍ଟରୁ ମୋ ଲାଇଫ୍ରେ କ'ଣ କ'ଣ ଚାଲିଛି। ଫାଷ୍ଟ ଟପିକ୍, ଫାଷ୍ଟ ଫ୍ରେଣ୍ଡସ୍, ମୁଁ ଗୋଟେ ପେସେଣ୍ଟ, ମାନେ ମୁଁ ଗୋଟେ ରୋଗୀ। ମୋର ଡିଜିଜ୍ ହେଲା ଥାଲାସିମିଆ ପେସେଣ୍ଟ ମୁଁ ଜଣେ। ମୁଁ ଜନ୍ମରୁ ରକ୍ତହୀନତା ରୋଗୀ ଗୋଟେ, ଆଉ ମୁଁ ଜନ୍ମରୁ ମୁଁ ରକ୍ତ ନିଏ, ମୁଁ ତାକୁ କୁହାଯାଏ ଥାଲାସିମିଆ। ଆଉ ମୋର ଥାଲାସିମିଆ ଡିଜିଜ୍ ଜନ୍ମରୁ। ମୁଁ ପ୍ରତି ମାସରେ 2ଟି ଲେଖାଏଁ ବ୍ଲଡ଼୍ ନିଏ ଜନ୍ମରୁ ଓ ଆଜିକି ମୋତେ 28 ବର୍ଷ ହେଇଗଲାଣି। ମୁଁ 28 ବର୍ଷ ହେଲା ବ୍ଲଡ଼୍ ନେଉଛି। ଆଉ ଏଥିପାଇଁ ଆପଣଙ୍କୁ ଏଇ କଥାଟି ମୁଁ ସେୟାର କଲି, କାହିଁକିନା ଆଗକୁ ଆଗକୁ ମୋର ସେଇ ବିଷୟରେ କିଛି କିଛି ଟପିକ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ମୋ ଲାଇଫ୍ର ମୁଁ କେମିତି ବ୍ଲଡ଼୍ ନିଏ, କେମିତି ମୋ ମେଡ଼ିକାଲ ଲାଇଫ୍, ମୋ ସବୁ ଷ୍ଟ୍ରଗଲ୍ ଲାଇଫ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ସେଥିପାଇଁ ପ୍ରଥମେ ଆପଣ ଜାଣିବା ଦରକାର କି ମୁଁ ଜଣେ ଥାଲାସିମିଆ ପେସେଣ୍ଟ ଆଉ ରକ୍ତହୀନତା ରୋଗୀ। ଫ୍ରେଣ୍ଡସ୍, ଏବେ 1 ଇୟର୍ସରୁ 8 ଇୟର୍ସ ଥାଲାସିମିଆ ଜର୍ଣ୍ଣି ଆଣ୍ଡ ଜୀବନର କିଛି ଅକୁହା କଥା ସବୁ ଆପଣଙ୍କୁ କହିବି। ଫାଷ୍ଟ କହିବି, ମୁଁ ଜନ୍ମରୁ 2ଟି ବ୍ଲଡ଼୍ ନିଏ, ଆପଣମାନେ ତ ଜାଣିଲେ। ଫ୍ରେଣ୍ଡସ୍, ମୋ ଲାଇଫ୍ର ମୁଁ ସବୁ କଥା ଆଜି ଆପଣଙ୍କୁ କହିବି। ଜନ୍ମରୁ ଆଜି ଯାଏଁ ଯାହା ଯାହା ଘଟିଛି ସବୁ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଆଜି କହିବି। ମୁଁ ଯେତେବେଳେ ପ୍ରଥମ ବର୍ଷରେ ଜନ୍ମ ହେଲି, 1 ଇୟର୍ସ ହେଇଥିଲି, ସେତେବେଳେ ମୁଁ ଥାଲାସିମିଆ ବୋଲି ଡକ୍ଟର ଚିହ୍ନଟ କଲେ। ତାପରେ ମୁଁ ପ୍ରତ୍ୟେକ ମାସରେ 2ଟି ଲେଖାଏଁ ବ୍ଲଡ଼୍ ନେଉଛି। ଯେତେବେଳେ ମୁଁ 10 ବର୍ଷ, ଯେତେବେଳେ ମୁଁ 15 ବର୍ଷ ହେଇଥିଲି, ସେତେବେଳେ ସବୁଠାରୁ ମୋ ଲାଇଫ୍ର ବଡ଼ ଯାହାକି ଦୁଃଖ ଘଟିଯାଇଥିଲା। ସବୁଠାରୁ ବଡ଼ କହିଲେ ମୋ ଲାଇଫ୍ର ସ୍ପେଶାଲ୍ ଲୋକ ଯିଏ ମୋ ଲାଇଫ୍ର ଥିଲା, ସିଏ ମୋତେ ଛାଡ଼ିକି ଚାଲି ଯାଇଥିଲା, ଯିଏ ମୋ ମା'। 15 ବର୍ଷ ମେଟ୍ରିକ୍ ପଢ଼ୁଥାଏ ସେତେବେଳେ ସିଏ ଡେଥ୍ କରିଗଲା। ଆଉ ତାଠାରୁ ବଡ଼ ଦୁଃଖ ବୋଧେ ଆଉ କିଛି ନାହିଁ ସାଙ୍ଗମାନେ। ତାକୁ ଅନୁଭବ କରିବା ଆଉ ତା'ର କଷ୍ଟ ସେଇଟା ମୁଁ ହିଁ ଜାଣିଛି, ଆଉ କେହି ସେ ଦୁଃଖ ଯାହାର ଏଇ ସିଚୁଏସନ୍ ଯିଏ ଗତି କରିଥିବ, ଯାହା ପାଖରେ ମାନେ ଯେ ମାଆର ଅଭାବଟା ଜାଣିଥିବ, ସେମାନେ ହିଁ ତା'ର ଦୁଃଖ ଜାଣିପାରିବେ, ସେ ଫିଲ୍ଟା ହିଁ ଜାଣିପାରିବେ। ମା' ଯେତେବେଳେ ଡେଥ୍ କରିଦେଲା, ସେତେବେଳେ ମୁଁ ମେଟ୍ରିକ୍ ପଢ଼ୁଥିଲି। ଆଉ ମେଟ୍ରିକ୍ ମା' ଡେଥ୍ କଲା ପରେ ମୋତେ କିଏ ଜଣେ କହିଲେ କି ତୁ ଭଲ ହେଇଯିବୁ, ଏଇ ଠାକୁରଙ୍କ କତିକି ଯା। ସେଇ ଟାଇମ୍ରେ ମେଟ୍ରିକ୍ ପରୀକ୍ଷା ଚାଲିଥାଏ ଆଉ ମୁଁ ଯାଇଥିଲି ସେ ଠାକୁରଙ୍କ ପାଖକୁ, ବାବାଙ୍କ ମନ୍ଦିର, ଶିବଙ୍କ ମନ୍ଦିର। ଆଉ ସିଏ କିଛି ଗୋଟେ ଔଷଧ ଦେଲେ, ମୁଁ ଖାଉଥିଲି। ପାଖାପାଖି 2ରୁ 3 ମାସ ମୁଁ ବ୍ଲଡ଼୍ ନେଇନଥିଲି। ଆଉ ସେଇ ଟାଇମ୍ରେ ମୋ ମେଟ୍ରିକ୍ ପରୀକ୍ଷା ଥାଏ। ଆଉ ସେବେ 4ଟାରୁ 5ଟା ମେଟ୍ରିକ୍ ପରୀକ୍ଷା ସବଜେକ୍ଟ ସରିଯାଇଥାଏ। ଲାଷ୍ଟ ସବଜେକ୍ଟକୁ ହଠାତ୍ ମୋ ପେଟ ଗରମ ହେଲା, ମାନେ ପେଟ ଖରାପ ହେଲା।
ଆଉ ମାନେ ମୁଁ ପରୀକ୍ଷା ଦେବାର ଅବସ୍ଥାରେ ନଥିଲି। ସଡ଼ନ୍ ମୋତେ ସେତେବେଳେ ହସ୍ପିଟାଲ ନେଇଗଲେ ଆଉ ହସ୍ପିଟାଲରେ ଜାଣିବାକୁ ପାଇଲେ ଯେ ମୁଁ ସେ ଯେଉଁ ଠାକୁରଙ୍କ ପାଖରେ ଯେଉଁ ଚେରମୂଳିଆ ସବୁ ଔଷଧ ଦେଉଥିଲେ, ତ ମୋର ସେଇଟା ପେଟ ସବୁ ଜାମ୍ କରିଥିଲା। ଯେହେତୁ ମୁଁ 2 ମାସ ହେଲା ବ୍ଲଡ଼ ନେଇନଥିଲି, ସେଥିପାଇଁ ମୁଁ ବ୍ଲଡ଼ କମିକି ସବୁ ସେଗୁଡ଼ାକ ଜମିକି ପେଟ ଏମିତି ହେଇଛି। ତାପରେ ଆଉ ମେଟ୍ରିକ୍ର 3ଟା ସବଜେକ୍ଟ ଥାଏ, ପରୀକ୍ଷା ଦେବାକୁ ପଡ଼ିବ, ଅକ୍ସିଜେନ୍ ଲାଗିଥାଏ। ସାଙ୍ଗମାନେ, ମୁଁ ଏକ୍ଜାମ୍ ଦେବାକୁ ଯାଇଥିଲି, ତା'ଠାରୁ ଦୁଃଖ ଆଉ କଷ୍ଟ କିଛି ନାହିଁ। ଅକ୍ସିଜେନ୍ ଲାଗିଥିଲା, ମୁଁ ପରୀକ୍ଷା ଦେବାକୁ ଯାଇଥିଲି ଆଉ ପରୀକ୍ଷା ବି ଦେଇଥିଲି, ପାସ୍ ବି କରିଥିଲି। ସେ ଅକ୍ସିଜେନ୍ ଲାଗିଥିଲା ଆଉ ଯେଉଁ ପରୀକ୍ଷା ଦେବାକୁ ଯାଇଥିଲି, ସିଏ ବି ମୋ ଜୀବନର ଗୋଟେ ବଡ଼ ଅନୁଭୂତି ଆଉ ବଡ଼ କଷ୍ଟ, ବଡ଼ ଦୁଃଖ। ଆଉ ଆପଣମାନେ ତ ଜାଣିଛନ୍ତି, ଆଜିକା ଦୁନିଆରେ ଲୋକମାନଙ୍କର କଥା ଅନେକ ନା। ମୁଁ ଯେତେବେଳେ ପାସ୍ କଲି, ବହୁତ ଲୋକ କହିଲେ ପଇସା ଦେଇକି ପାସ୍ କଲା ଇଏ, ଏଠି ଦେଇକି ପଇସା ଦେଇକି ପାସ୍ କଲା, ସେଠି ପଇସା ଦେଇକି ପାସ୍ କଲା। କିନ୍ତୁ ତା'ର କଷ୍ଟ ମୁଁ ହିଁ ଜାଣିଛି ଆଉ ସେ ଲେବୁଲରେ ମୁଁ କେମିତି ଏକ୍ଜାମ୍ ଦେଇଛି। ମେଟ୍ରିକ୍ ପାସ୍ କଲା ପରେ କଲେଜକୁ ଗଲି। ଯେତେବେଳେ କଲେଜକୁ ଗଲି, ଫ୍ୟାମିଲିରେ ଯେତେବେଳେ କହିଲେ କ'ଣ ପଢ଼ିବ ଇଏ, ଥାଲାସେମିଆ ପେସେଣ୍ଟଟା ପଢ଼ିକି କ'ଣ କରିବ? ତଥାପି ସବୁ ଭିତରେ ମୁଁ କଲେଜରେ ପଢ଼ିଲି। ଫାର୍ଷ୍ଟ ଇୟର୍ ପାସ୍ କଲି, କଲେଜ ଫାର୍ଷ୍ଟ ଇୟର୍ ପାସ୍ କଲି। ସେକେଣ୍ଡ ଇୟର୍କୁ ଗଲି ଆଉ ସେକେଣ୍ଡ ଇୟର୍ ଲାଇଫ୍ରେ ଯେତେବେଳେ ଚାଲିଲା, ମୋତେ ସେକେଣ୍ଡ ଇୟର୍ ବି ପଢ଼ିଲି। ସେଇ ଟାଇମ୍ରେ ପଢ଼ା ସହିତ ମୋତେ ଆଉ ଗୋଟେ ମୋ ମୁଣ୍ଡରେ ବୋଝ ଟାଇପ୍, ବୋଝ ମାନେ ଗୋଟେ ଯେମିତିକି ଦାୟିତ୍ୱ ଟାଇପ୍ର ଦିଆଗଲା। ମୁଁ ସେତେବେଳେ ସେ ଦାୟିତ୍ୱକୁ ନେବାକୁ ମେଣ୍ଟାଲି ପ୍ରିପେୟାର ନଥିଲି। ମେଣ୍ଟାଲି ମୁଁ ସେ ବିଷୟରେ କିଛି ଯେତେବେଳେ ଜାଣିନଥିଲି। ଆଉ ଆମ ଦୋକାନ ସବୁ ଥିଲା ଆଉ ମୁଁ ମୋତେ ଯେତେବେଳେ କୁହାଗଲା କି ତୁ ଦୋକାନରେ ବସ, ଯେହେତୁ କଲେଜରେ ପଢ଼ୁଛୁ, ତାପରେ ଆସିକି ବୁଲାବୁଲି କରୁଛୁ, ତୁ ଦୋକାନରେ ବସ। ଯେହେତୁ ମୋର ମୁଁ ଯେ ଥାଲାସେମିଆ ପେସେଣ୍ଟ, ତାପରେ ମାଆ ବି 2 ବର୍ଷ ହେଲା ଡେଥ୍ କରିଯାଇଥିଲା, ସେସବୁକୁ ନେଇକି ମୁଁ ଏତେ ଆଉ ଲାଇଫ୍ଟାକୁ କିଛି ବୁଝିନଥିଲି। ତାପରେ ହଠାତ୍ ମୋତେ କୁହାଗଲା ଦୋକାନରେ ବସ। ଆଉ ଦୋକାନରେ ବସିବା ପ୍ରିପେୟାର ମୁଁ ବି ଏତେ ନଥିଲି, ମେଣ୍ଟାଲି ବି କିଛି ଜାଣିନଥିଲି। ତାପରେ ଦୋକାନରେ ବସିଲି, କିଛି ବି ଜାଣିନଥିଲି। ତାପରେ ଦୋକାନ ସମ୍ଭାଳିଲି। ଦୋକାନ ସମ୍ଭାଳିଲା ଭିତରେ କଲେଜ ବି ଗଲି ଆଉ +2 ବି ପାସ୍ କଲି। +2 ପାସ୍ କଲା ପରେ +3, +3 ପରେ ଯେମିତି କୁହନ୍ତିନି କି କଲେଜ ଲାଇଫ୍ ଲଭ୍, ସେମିତି ଗୋଟେ ଝିଅ ସହିତ ମୋର ଲଭ୍ ବି ହେଇଗଲା। ଲଭ୍ କହିଲେ ମାନେ ସେ କଲେଜର ଲଭ୍ ନୁହେଁ, ସେ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଆଉ ତା ସହିତ ମୋର ଲଭ୍ ହେଇଥିଲା। ମୁଁ ଫାଇନାଲି କହୁଛି, ମାନେ ମୋ ସବୁ ଡିଟେଲ୍ସରେ ମୋର ଯେ ଆପଣଙ୍କୁ କହୁଛି କାହିଁ ମୋ ଲାଇଫ୍ର, ଯେହେତୁ ତା ସହ ମୋର ଲଭ୍ ହେଲା, ସେତେବେଳେ ତାକୁ ମୁଁ କହିବାକୁ ଯାଇଥିଲି ମୁଁ ତାକୁ ଭଲ ପାଉଛି ବୋଲି। ସବୁଠାରୁ ଦୁଃଖର କଷ୍ଟ ହେଲା, ସେ ମୋତେ କହିଥିଲା, ମାନେ ମୁଁ ଯେହେତୁ ଥାଲାସେମିଆ ପେସେଣ୍ଟ, ସେ ମୋତେ ଯେତେବେଳେ ରେସ୍ପନ୍ସ କରିନଥିଲା। ମୁଁ ଯେତେବେଳେ ରକ୍ତହୀନ ପେସେଣ୍ଟ, ସେ ମୋତେ ରେସ୍ପନ୍ସ କରିନଥିଲା। ଆଉ ସବୁବେଳେ ମାନେ ପ୍ରତ୍ୟେକ କଥାରେ ମୋତେ ମାନେ ଏଇ ରୋଗ କଷ୍ଟ ଦିଏ, ସବୁ ଜିନିଷ ମୋତେ ବାଧା ଦିଏ। ଆଉ ତା'ଠୁ ବଡ଼ କଷ୍ଟ କିଛି ନାହିଁ। ତାପରେ ଏମିତି ବ୍ଲଡ଼ ନେଉଥିଲି, ଏମିତି ଲାଇଫ୍ ଚାଲିଥିଲା। ଆଉ ଦୋକାନ ବି ସମ୍ଭାଳିବାକୁ ପଡ଼ୁଥିଲା ଆସ୍ତେ ଆସ୍ତେ। +3 ଯେହେତୁ ଅଧିକା ଦୋକାନର ଦାୟିତ୍ୱ ବଢ଼ୁଥିଲା, +3 କରୁଥିଲି। +3 ମୋତେ ଛାଡ଼ିବାକୁ ପଡ଼ିଲା, କାହିଁକିନା ଯେହେତୁ ଦୋକାନରେ ମୋ ଦାୟିତ୍ୱ ବଢ଼ିଲା, ମୁଁ କଲେଜ କ୍ଲାସ୍ କରିପାରିଲିନି। ଆଉ +3 ବି ମୋତେ ସେଇଠୁ ବନ୍ଦ ହେବାକୁ ଗଲା। ତାପରେ ଦୋକାନରେ ଦାୟିତ୍ୱ ବଢ଼ିଲା ଆଉ ମୋତେ ବି ମୋର ଷ୍ଟ୍ରେସ୍ ବଢ଼ିଲା। ଯେହେତୁ ମୁଁ ଥାଲାସେମିଆ ପେସେଣ୍ଟ, ବେଶୀ କାମକୁ ମୋ ଷ୍ଟ୍ରେସ୍ ବଢ଼ିଲା। ତାପରେ ସେ ଯେଉଁ ଷ୍ଟ୍ରେସ୍ର ଯେଉଁ କଷ୍ଟଟାକୁ କମାଇବା ପାଇଁ ମୁଁ ଖରାପ ରାସ୍ତାକୁ ବି ଚାଲିଗଲି ଆଉ ଡ୍ରିଙ୍କସ୍ କରିବାକୁ ଆରମ୍ଭ କଲି, ଯାହାକି ମୋ ପାଇଁ ବହୁତ ଖରାପ ଥିଲା। ସେତେବେଳେ ମୁଁ ଜାଣିପାରୁନଥିଲି, ମେଣ୍ଟାଲି ବି କିଛି ବୁଝିନଥିଲି। ଆଉ ସେସବୁ ଷ୍ଟ୍ରେସ୍କୁ କମାଇବା ପାଇଁ, ସେ ଦୋକାନର ଚାପ ଏପଟରେ, ମାନେ ଯେଉଁ ପରିଶ୍ରମର ଷ୍ଟ୍ରେସ୍ ଆଉ ସବୁକୁ କମାଇବା ପାଇଁ, ଦୁଃଖ କଷ୍ଟର ଷ୍ଟ୍ରେସ୍କୁ କମାଇବା ପାଇଁ ମୁଁ ଯେତେବେଳେ ଡ୍ରିଙ୍କସ୍ ବି କରିବା ଆରମ୍ଭ କରିଦେଇଥିଲି ଆଉ ବହୁତ ଖରାପ ରାସ୍ତା ପଳେଇଥିଲି। ଆଉ ଦୋକାନରେ ବି ବସିବାର କିଛି ବର୍ଷ ଗଲା। ଆଉ ନିଜେ ମୁଁ ଭାବିଲି, ତାର ମନରେ ଗୋଟେ ଏମିତି ଆସିଲା କି 21-22 ବର୍ଷ ସେତେବେଳକୁ ହେଇଗଲାଣି ମୋତେ, 22, 21-22 ବର୍ଷ ହେଇଗଲାଣି। ମନରେ ଏମିତି ଆସିଲା କି ଯେତେ 22 ବର୍ଷ ହେଇଗଲାଣି, ମୁଁ ଗୋଟେ ଥାଲାସେମିଆ ପେସେଣ୍ଟ, ସମସ୍ତେ ବି ମୋତେ କୁହନ୍ତି, ତୁ କିଛି କରିପାରିବୁନି, ତୁ ଥାଲାସେମିଆ ପେସେଣ୍ଟଟା, ତୁ ଥାଲାସେମିଆ ରୋଗୀ, ତୁ ଚାଲିପାରୁନୁ, ଏଠି କରିପାରୁନୁ, କିଛି କରିପାରିବୁନି। ସେ ତ ସବୁବେଳେ ମୋତେ ସେମାନେ ସେଇଟା ଗୋଟେ ଟେନସନ୍ ଦେଲା। ଆଉ ମୁଁ ନିଜେ ଭାବିଲି କି ମୋତେ କିଛି କରିବାର ଅଛି, ଯେତେ ଯାହା ହେଇଯାଉ, ମୁଁ ଯେତେ ମୋର ଯାହା ପ୍ରୋବ୍ଲେମ୍ ଥାଉ, ମୁଁ କିଛି ତ କରିବି। ଛୋଟଟେ ହେଲେ ବି ମୁଁ ମୋ ନେମ୍କୁ ଉପରକୁ ଉଠେଇବାର ଅଛି। ମୋତେ ମୁଁ ସମସ୍ତଙ୍କ ସାଙ୍ଗରେ ପରିଚୟ ହେବାର ଅଛି। ମୁଁ ନିଜକୁ ନିଜେ ଗଢ଼ିବାର ଅଛି, ସେ ଯାହା ବି ଯେତେ ପ୍ରୋବ୍ଲେମ୍ ଆସୁ। ଆଉ ସେଇଠୁ ମୁଁ ମାନେ ଡିସାଇଡ଼୍ କଲି କି ମୁଁ କିଛି ତ ନିଶ୍ଚୟ କରିବି। ସେଠୁ ମୁଁ ଦୋକାନ ଛାଡ଼ିଦେଲି ଆଉ ଦୋକାନରେ ବସିଲିନି। ଆଉ ଦୋକାନ କିଛି ବର୍ଷ ଛାଡ଼ିବା ପରେ କିଛି ଆପଣମାନେ ଜାଣିଥିବେ, ନେଟୱାର୍କ ମାର୍କେଟିଂରେ ମୁଁ ପଶିଲି। ସେ ତ ଛାଡ଼ନ୍ତୁ, ଯାହା ମାନେ ନେଟୱାର୍କ ମାର୍କେଟିଂ ପଶିକି ମୁଁ କରିବା ଆଶାରେ ତ ସେଇଟା ବର୍ବାଦ ପୁରା ହେଇଗଲି। ପରେ କିଛି କରିବା ଆଶାରେ ପଶିଥିଲି, କିନ୍ତୁ ପୁରା ବର୍ବାଦ ହେଇକି ଛାଡ଼ି କିଛି ବର୍ଷ ଘରେ ବସିବା ପରେ ଭୁବନେଶ୍ୱର ଭାବିଲି, ଭୁବନେଶ୍ୱର ପଳେଇବି, ଭୁବନେଶ୍ୱରରେ ଚାକିରି କରିବି, କିଛି ତ ଇନକମ୍ ହେଇଯିବ। ଆଉ ଭୁବନେଶ୍ୱର ବି ଯାଇଥିଲି। ଆଉ ଚାକିରି ପାଇଁ ଆପଣମାନେ ଜାଣିଥିବେ, DDUGK training ବି ନେଲି। ଟ୍ରେନିଂ ନେଲା ପରେ କିଛି ମାସ ପରେ ମୋତେ ଏୟାରଟେଲ୍ ଅଫର୍ ଆସିଥିଲା। ଏୟାରଟେଲ୍ ବି ଜବ୍ କଲି। ଯେମିତିକି ଜବ୍ ବି କଲି। ଜବ୍ ବି 3-4 ମାସ ଜବ୍ କଲା ପରେ ସେଠି ମୋତେ ମାନେ ଏତେ କମ୍ଫର୍ଟେବଲ୍ ଲାଗିଲାନି, କାହିଁକିନା ମୁଁ ଯେହେତୁ ପ୍ରତିଟି କଥା ମୋର ଅନେଷ୍ଟ, ଆଉ ମୁଁ ସବୁବେଳେ ମୁଁ ଗୋଟେ ଅନେଷ୍ଟରେ ରହିବାକୁ ଚାହେଁ। ମୋତେ ଏତେ ଭଲ ଲାଗିଲାନି। ଆଉ ସେଠୁ ମୁଁ ଜବ୍ ଛାଡ଼ିକି ପଳେଇ ଆସିଲି। ଆଉ ସେଠୁ ଜବ୍ ଛାଡ଼ିକି ଆସିକି, ଜବ୍ର ମାନେ ଛାଡ଼ିକି ଆସିଲା ପରେ ଏଣେ ମାନେ ଏତେ ଷ୍ଟ୍ରେସ୍ର, ଜବ୍ ଷ୍ଟ୍ରେସ୍ର ଅଧିକା ଡ୍ରିଙ୍କସ୍ କରିବାକୁ ଲାଗିଲି। ଆଉ ମାନେ ବହୁତ ଖରାପ ଖରାପ ବାଟକୁ ଚାଲିଗଲି। ଆଉ କିଛି ବର୍ଷ ଲାଇଫ୍ ଗଲା ପରେ ହଠାତ୍ 2018ରେ ମୋତେ ଗୋଟେ ଅଫର୍ ଆସିଲା। ଅଫର୍ ମାନେ ଗୋଟେ ବିଜନେସ୍ ଅଫର୍। ମୋ ନିଜ ଭିଣେଇ ଯିଏ, ସେ ଅଫର୍ ଦେଲେ ଆଉ ପ୍ଲାଷ୍ଟିକ୍ ବିଜନେସ୍ କରିବାକୁ। ପ୍ଲାଷ୍ଟିକ୍ ବିଜନେସ୍ ଷ୍ଟାର୍ଟ କରିଦେଲି ନିଜେ। ମାନେ କିଛି କରିବା ଆଶାରେ ମୁଁ ମାନେ କେତେ ମାନେ ହରେଇଛି, ଆଉ କେତେ କ'ଣ ମାନେ ହରେଇଛି, ଆଉ ନିଜକୁ କେତେ ମୁଁ କଷ୍ଟ ଦେଇଛି, ଆଉ ନିଜେ କଷ୍ଟ ବି ପାଇଛି ଏ ଲାଇଫ୍ରେ। ଆଉ ତାପରେ ପ୍ଲାଷ୍ଟିକ୍ ବିଜନେସ୍ ଆରମ୍ଭ କରିଦେଲି। ପ୍ଲାଷ୍ଟିକ୍ ବିଜନେସ୍ ବି ଭଲ ଚାଲିଲା। ଆଉ ତାକୁ ବିଜନେସ୍ କରୁ କରୁ ହଠାତ୍ ଗୋଟେ କଥା କୁହନ୍ତିନି, ମାନେ ଦୈବ ଯେମିତି ଗୋଟେ କଷ୍ଟ, ଗୋଟେ ହଠାତ୍ ଦୁଃଖ ପୁଣି ଆସିଗଲା। ମୁଁ ମୋ ଗୋଡ଼ ହଠାତ୍ କିଛି ଆଉ କାମ କଲାନି। ଯେତେବେଳେ ବିଜନେସ୍ ଭଲ ଥିଲା, ମୁଁ ହଠାତ୍ ମୋ ଥାଲାସେମିଆ କାରଣରୁ ମୋ ଗୋଡ଼ ହଠାତ୍ କିଛି କାମ କଲାନି। ଆଉ ତାପରେ ହସ୍ପିଟାଲରେ ଆଡ଼ମିଟ୍ ହେଲି, ବିଜନେସ୍ ବି ବନ୍ଦ ହେଇଗଲା। ଆଉ ହସ୍ପିଟାଲ ମାନେ 3 ମାସ ହସ୍ପିଟାଲରେ ରହିଲି। ଡକ୍ଟର ଜାଣିପାରିଲେନି କ'ଣ ହେଇଛି ଗୋଡ଼, କ'ଣ ନାହିଁ। ତ 3 ମାସ ପରେ ଅଲଗା ହସ୍ପିଟାଲକୁ ଗଲି। ଗଲା ପରେ ଡକ୍ଟର କହିଲେ କି ଏଇଟା ଭିଟାମିନ୍ ସର୍ଟରୁ ଗୋଡ଼ ପ୍ରୋବ୍ଲେମ୍ ହେଇଛି। ତାପରେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ଆସ୍ତେ ଆସ୍ତେ ଗୋଡ଼ ଭଲ ହେଲା। ଗୋଡ଼ ଭଲ ହେଲା ପରେ ମୁଁ ସେ ପ୍ଲାଷ୍ଟିକ୍ ବିଜନେସ୍କୁ କରିପାରିଲିନି, କାହିଁକିନା ହଠାତ୍ 2019ରେ ମୁଁ ଠିକ୍ ହେଲି। 2019ରେ ମୁଁ ଠିକ୍ ହେଲି। 2019 ପରେ 2020 ଫାଷ୍ଟ ଆସ୍ତେ ଆସ୍ତେ ମୋ ଗୋଡ଼ ବଡ଼ ଭଲ ହେଲା। ତାପରେ ଆସ୍ତେ ଆସ୍ତେ କରୋନା ବି ଆସିଗଲା। କରୋନା ଆସିବା ସାଙ୍ଗେ ସାଙ୍ଗେ ମୋ ଯେଉଁ ଦେହ ଖରାପ ଥିଲା, ମୋର ଯେଉଁ ସ୍ପ୍ଲିନ୍ ଗୋଟେ ବଢ଼ିଥିଲା, ସେଥିପାଇଁ ବ୍ଲଡ଼୍ ବି ଅଧିକା ଅଧିକା ମୋର ଲାଗିବାକୁ ଲାଗିଲା। ଆଉ ସେଥିପାଇଁ କରୋନା ଆସିବାକୁ ବ୍ଲଡ଼୍ ଲାଗିବାକୁ ମୁଁ ଆଉ ବିଜନେସ୍ କରିପାରିଲିନି। ଆଉ ସେଟାକୁ ମୁଁ ବନ୍ଦ ବି କରିଲା ଟାଇପ୍ର ହେଇଗଲା, ସେଟା ବି ବନ୍ଦ ହେଇଗଲା। କରୋନା ସହିତ ଲଢ଼େଇ ତ ଆପଣ ଜାଣିଛନ୍ତି, କରୋନା ଟାଇମ୍ରେ ଗୋଟେ ବ୍ଲଡ଼୍ଟା ଆରେଞ୍ଜ କରିବା କେତେ କଷ୍ଟ। ମାସକୁ ଯେତେବେଳେ 2ଟା ଲାଗୁଥିଲା, ସ୍ପ୍ଲିନ୍ ବଢ଼ିବା କାରଣରୁ ମାସକୁ 3ଟା 4ଟା ଲାଗିଲା। ସେ କରୋନା ଟାଇମ୍ରେ ମୋ ଲାଇଫ୍ରେ ଗୋଟେ ନୂଆ ଚେଞ୍ଜ ଆସିଲା। ନୂଆ ଚେଞ୍ଜ କ'ଣ ସାଙ୍ଗମାନେ? ଯେତେବେଳେ ମୁଁ କରୋନା ଟାଇମ୍ରେ ମେଡ଼ିକାଲକୁ ଗଲି, ଆଉ ମେଡ଼ିକାଲରେ ମୁଁ ସବୁ ଥାଲାସେମିଆ ପାଇଁ ଦେଖେ, ବ୍ଲଡ଼୍ ପାଇଁ ସମସ୍ତେ ବି ହଇରାଣ ହୁଅନ୍ତି। ମାନେ ଯେତେବେଳେ ବ୍ଲଡ଼୍ଟେ ପାଇଁ ସେମାନେ ସମସ୍ତେ କାନ୍ଦେ, କରୋନାରେ କେହି ଡୋନେଟ୍ କରନ୍ତିନି, ବ୍ଲଡ଼୍ କ୍ୟାମ୍ପ ବି ହେଉନଥିଲା, ଆଉ ସବୁ ବ୍ଲଡ଼୍ ପାଇଁ ହଇରାଣ ହୁଅନ୍ତି, ବ୍ଲଡ଼୍ଟେ ଆରେଞ୍ଜ କରିବାକୁ ହଇରାଣ ହୁଅନ୍ତି। ସେତିକିବେଳେ ଦେଖିଲି କି ମୁଁ ଯେହେତୁ ମୁଁ ଗୋଟେ ଥାଲାସେମିଆ ପେସେଣ୍ଟ, ମୁଁ ଥାଲାସେମିଆର ରୋଗୀକୁ ଦୁଃଖକୁ ମୁଁ ନିଜେ ହିଁ ଜାଣିପାରିବି। ସେତେବେଳେ ଆଉ ଦେଖିଲି, ମୋତେ ବି ବହୁତ କଷ୍ଟ ଲାଗିଲା ବ୍ଲଡ଼୍ ପାଇଁ। ମୁଁ ଯେତେବେଳେ ଡୋନର୍ ବି ଦେଇ ନିଜେ ଦେଇକି ଯାଉଥିଲି, ମୁଁ ନିଜେ ଡୋନର୍ ଦେଇକି ନେଉଥିଲି, ଆଉ ମୁଁ ସେତେବେଳେ ଦେଖିଲି ଆଉ କଷ୍ଟ ସହି ମାନେ କଷ୍ଟଟା ମୋତେ ବି ବହୁତ କଷ୍ଟ ଲାଗିଲା। ଆଉ ସେତେବେଳେ ମୋ ଲାଇଫ୍ରେ କିଛି ଗୋଟେ ଚେଞ୍ଜେସ୍ ଆସିଲା। ଆଉ ମୁଁ ସେତେବେଳେ ନିଜେ ମାନେ ଗୋଟେ ପ୍ରମିସ୍ କଲି କି ମୁଁ ଡୋନର୍ ଦେଇକି ବ୍ଲଡ଼୍ ନେବା ସତ୍ତ୍ୱେ ନେବା ସହିତ ମୁଁ ଅନ୍ୟ ଥାଲାସେମିଆ ପିଲାଙ୍କୁ ଡୋନର୍ ଦେଇକି ଏ କରୋନାରୁ ପାର କରିବି। କିଛି ନହେଲେ ସମସ୍ତଙ୍କୁ ପାର ନ କରିପାରିଲେ ନାହିଁ, ଅତି ବେଶୀରେ 10 ଜଣ ଥାଲାସେମିଆ ପିଲା ନହେଲେ ବି ଯେତେ ବି ମୋ ମାନେ ମୋ କଣ୍ଟାକ୍ଟରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୁଁ ମାନେ ପାର କରିବି ଥାଲାସେମିଆ କୋଭିଡ଼ରୁ ଆଉ ବ୍ଲଡ଼ ଡୋନେଟ୍ କରିକି ଆଉ ବ୍ଲଡ଼ ପ୍ରୋବ୍ଲେମରୁ। ଆଉ ସେଇ ନିଷ୍ପତ୍ତିରୁ ଯେତେବେଳେ ବି ଯାହାର କଣ୍ଟାକ୍ଟ ହେଲା, ସବୁ ଅର୍ଗାନାଇଜ୍ ସହିତ ମୁଁ କଣ୍ଟାକ୍ଟରେ ରହିଲି। ଆଉ ଯେତେବେଳେ ବି ଯାହାର ଡୋନର୍ ଦରକାର ପଡ଼ିଲା, ତାଙ୍କୁ କଣ୍ଟାକ୍ଟ କଲି। ତାଙ୍କ ପାଖରେ ଯାଇକି ନିଜେ କରୋନାରେ ମାସ୍କ ପିନ୍ଧିକି ମୁଁ ନିଜେ ଯାଇକି ତାଙ୍କ ପାଖରେ ପହଞ୍ଚିଲି ଡୋନର୍ ଧରିକି ଆଉ ବ୍ଲଡ଼ ଡୋନେଟ୍ କଲି। ସେଇଟା ଗୋଟେ ମୋ ଲାଇଫ୍ର ଗୋଟେ ବଡ଼, ମୁଁ ଭାବେ, ସକ୍ସେସ୍। ମାନେ ସେ ଜାଗାରେ ଯେତେବେଳେ ମାନେ କରୋନା ପାର ହେଇଯାଇଥାଏ ଆଉ ମୋ ସ୍ପ୍ଲିନ୍ ଯେହେତୁ ବଢ଼ିଥିଲା, ମାସକୁ 3ରୁ 4ଟି ବ୍ଲଡ଼ ଲାଗୁଥିଲା। ଆଉ ତାପରେ ପରେ ମାନେ ଗୋଟେ ଷ୍ଟ୍ରେସ୍ ଥିଲା। ମୁଁ ଯେହେତୁ ନିଜକୁ କିଛି କରିବାର ଆଶା ଥିଲା, ତା ମାନେ ତାର ଟେନସନ୍ ଥିଲା। ମୁଁ ସେ ଦୋକାନ ଛାଡ଼ିକି ନିଜକୁ କିଛି ବନେଇବାର ଆଶା। ଲୋକ ତ ଦୁନିଆ କଥା କହିବେ, ତୁ କିଛି କରିପାରିବୁନି। ଲୋକ ବି ବହୁତ କୁହନ୍ତି, ତୁ କ'ଣ କରିବୁ, ଥାଲାସେମିଆ ପେସେଣ୍ଟ, ତୁ କ'ଣ କିଛି କରିପାରିବୁନି। ତଥାପି ତାଙ୍କରି ଭିତରେ ମୋର ଗୋଟେ ଆଶା ରହିଥିଲା କି ମୁଁ ନିଶ୍ଚୟ ଛୋଟ କାମଟା ହେଲେ ବି, ଛୋଟ ଜିନିଷଟା ହେଲେ ବି ନିଶ୍ଚୟ କରିବି ଆଉ ନିଶ୍ଚୟ ମୁଁ ନିଜକୁ ଏଷ୍ଟାବ୍ଲିଶ୍ କରିକି ଦେଖେଇବି। ଆଉ କିଛି ମାସ ଗଲା ପରେ ମୋ ସାଙ୍ଗ ଜଣେ ମୋତେ ଆଇଡ଼ିଆ ଦେଲା, ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ ଆଉ ୟୁଟ୍ୟୁବ୍ରେ ଭିଡ଼ିଓ ଷ୍ଟାର୍ଟ କର ଆଉ ୟୁଟ୍ୟୁବ୍ରେ କିଛି ଲାଇଫ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କର। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି, ୟୁଟ୍ୟୁବ୍ରେ ଭିଡ଼ିଓ ପକାଇବା ଆରମ୍ଭ କଲି। ଯେହେତୁ ମୋ ମୋବାଇଲ୍ ସେତେବେଳେ ନଥିଲା, ମାନେ ଥିଲା ଅବଶ୍ୟ, କିନ୍ତୁ ବହୁତ କ୍ୟାମେରା ଖରାପ ଥିଲା। ସେଥିପାଇଁ ମୁଁ ତା ମୋବାଇଲରେ ଭିଡ଼ିଓ କଲି। ତା ମୋବାଇଲରେ ମୁଁ ପକେଇଲି, ଅପଲୋଡ଼ କଲି ଆଉ ସବୁ ଚଲେଇଲି ଆସ୍ତେ ଆସ୍ତେ। ତା ଯେହେତୁ ସିଏ ଭିଡ଼ିଓ କରିଥିଲା, ମୋତେ ଆଉ ସେ ମୋବାଇଲ ଦେଇପାରିଲାନି ଆଉ ମୁଁ ଡିସକଣ୍ଟିନ୍ୟୁ ହେଇଗଲି ୟୁଟ୍ୟୁବରୁ। କିଛି ଦିନ ପାଇଁ ଡିସକଣ୍ଟିନ୍ୟୁ ହେଇଗଲି ଆଉ ବନ୍ଦ ବି କରିଦେଲି। ଆଉ ତାପରେ ହଠାତ୍ ମାନେ ଯେହେତୁ ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ସେତେବେଳେ ମୋ ମାଇଣ୍ଡରେ କିଛି ଗୋଟେ କଥା ଆସିଲା, କାହିଁକିନା ମୋ ଜୀବନରେ ବହୁତ ଖରାପ ବାଟକୁ ଚାଲି ଯାଇଥିଲି ଆଉ ଡ୍ରିଙ୍କସ୍ ଫ୍ରିଙ୍କସ୍ ସବୁ ମାନେ କରୁଥିଲି। ଆଉ ସେତେବେଳେ ମାଇଣ୍ଡକୁ ଆସିଲା, କାହିଁକି ନା ଏ ଜିନିଷ ସବୁ ଖରାପ ଆଉ ଏ ଜିନିଷକୁ ନେବାର ନାହିଁ ଆଉ ଗୋଟେ ଭଲ ବାଟକୁ ଯିବାର ଆଶା ଆସିଲା ଆଉ କିଛି କରିବାକୁ ଆଶା ଆସିଲା। ଆଉ ସେଇ ଟାଇମ୍ରେ ମୁଁ ପ୍ରମିସ୍ କଲି ଆଉ ମୁଁ ଡ୍ରିଙ୍କସ୍ କରିବିନି। ଆଉ ସେମାନଙ୍କୁ ଯେଉଁମାନେ ବି ଡ୍ରିଙ୍କସ୍ କରୁଥିଲେ, ଯେଉଁମାନେ ସାଙ୍ଗରେ ମିଶୁଥିଲି, ସେମାନଙ୍କୁ ଦୂରେଇକି ରହିଲି ଆଉ ନିଜକୁ ଗୋଟେ ଚେଞ୍ଜ ଓଭର୍ ଆଣିଲି। ଆଉ ସେଇ ଚେଞ୍ଜ ଓଭର୍ରେ ବି ମୁଁ ଅଲଗା ଥାଲାସେମିଆ ପିଲାଙ୍କ ସହିତ ସବୁବେଳେ ରହିଲି। ତାଙ୍କ ସହ ମୁଁ ଦୁଃଖରେ ଦୁଃଖୀ ହେଲି, ତାଙ୍କ ସୁଖରେ ସୁଖୀ ହେଲି, ପିଲାଙ୍କୁ ହେଲ୍ପ କଲି ଆଉ ମୋ ଲାଇଫ୍ ଆଉ ସବୁ ଗୋଟେ ନୂଆ ରୂପରେ ଗଢ଼ି ଉଠିଲା। ଆଉ ମୁଁ ଯେଉଁ ଜିନିଷଟାକୁ ଗୋଟେ ପାଇବାର ଆଶାରେ ମୁଁ ଯେଉଁ ଆଜି ପର୍ଯ୍ୟନ୍ତ ଅଛି, ମୁଁ କିଛି କରିବାର ଆଶାରେ, ତା ସାହାରାରେ ମୁଁ ୟୁଟ୍ୟୁବକୁ ଆଗକୁ ଆଗକୁ ନେଲି। ହଠାତ୍ ଅପରେସନ୍ ସରିଲା ପରେ ଯେହେତୁ ମୁଁ 3 ମାସ 4 ମାସ ଘରେ ବେଡ଼୍ ରେଷ୍ଟ ନେଲି, ତାପରେ ମାଇଣ୍ଡରେ କିଛି ଆସିଲା ଯେ ମାନେ ଆସିକି 28 ବର୍ଷ ହେଲାଣି, ମୁଁ କିଛି ବି କରିପାରୁନି, ବାପାଙ୍କ ସାହାରାରେ ବଞ୍ଚୁଛି। ଆଉ ତାପରେ ମେଡ଼ିକାଲ ଖର୍ଚ୍ଚ ବି ଆସ୍ତେ ଆସ୍ତେ ବଢ଼ୁଛି ମୋର। ମାନେ ଆଉ ବାପାଙ୍କର ସବୁବେଳେ ଗୋଟେ ବାପାଙ୍କ ଉପରେ ନିର୍ଭର କରିବାଟା ତାର କଷ୍ଟ, ସେ କଷ୍ଟ ମାନେ ନିଜେ ଭାବିଲି। ଆଉ ତାପରେ ଗୋଟେ ଯେହେତୁ ମୋର ଗୋଟେ ଡ୍ରିମ୍ ରହିଛି କି ମୁଁ ନିଜେ କିଛି କରିବି ଆଉ ମୋ ଲାଇଫ୍କି ନିଜେ ମାନେ ମୁଁ ଦେଖେଇବି। ଯେଉଁମାନେ ମୋତେ କହୁଛନ୍ତି ତୁ କିଛି କରିପାରିବୁନି, ତୁ କିଛି ଇଏ କରିପାରିବୁନି, ତାଙ୍କୁ କିଛି ଦେଖେଇବାର ଆଶା ମୋର ଅଛି। ଆଜି ବି ସେ ଆଶା ଅଛି। ଆଜି ବି ମୁଁ ମୋ ଲାଇଫ୍କୁ ମାନେ ପହଞ୍ଚିବାକୁ ମୋ ଡ୍ରିମ୍ରେ ମୁଁ ଚେଷ୍ଟା କରୁଛି। ଆଉ ସେ ଚେଷ୍ଟା ଯେପର୍ଯ୍ୟନ୍ତ ମୋର ରହିବ, ମୁଁ ଯେପର୍ଯ୍ୟନ୍ତ କିଛି ନ କରିଛି, ଚେଷ୍ଟା ମୋର ରହିବ। ଛୋଟ ଜିନିଷ ହେଲେ ବି, ଛୋଟ ଜିନିଷ ହେଲେ ବି ମୁଁ ସେଇଟା ନିଶ୍ଚୟ କରିବି। ଆଉ ନିଶ୍ଚୟ ମୁଁ ଗୋଟେ ମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ନିଜେ ଯେଉଁଟା କୁହନ୍ତି ଗୋଟେ ନିଜର ପରିଚୟ କରିବି ଆଉ ନିଜର ଗୋଟେ ପରିଚୟ ଗଢ଼ିବି ନିଶ୍ଚୟ। ମୁଁ ସେଇଟା ମୁଁ ମାନେ ମୋର ସେ ଲକ୍ଷ୍ୟସ୍ଥଳ ଯେପର୍ଯ୍ୟନ୍ତ ମୋର ଜାରି ଅଛି, ଆଜି ପର୍ଯ୍ୟନ୍ତ ମାନେ ମୁଁ ସେଇ ଲାଇନ୍ରେ ଅଛି। ଆଉ ମୁଁ ନିଜେ ନିଶ୍ଚୟ ଦିନେ କିଛି କରିବି ଆଉ ଏ ସମାଜକୁ ଦେଖେଇବି। ଯେଉଁମାନେ ମୋତେ ଆଙ୍ଗୁଳି ଉଠାଉଥିଲେ ତୁ କିଛି କରିପାରିବୁନି, ସେମାନେ ନିଶ୍ଚୟ ମାନେ ତାଙ୍କୁ ମୁଁ ତାଙ୍କର ସେଇ ମାନେ ଜବାବର ଆନ୍ସର୍ ନିଶ୍ଚୟ ଦେବି। ଆଉ ଅପରେସନ୍ର 3 ମାସ ପରେ ଆଉ ମୁଁ ମୋ କିଛି ମାସ ପରେ ମୁଁ ମୋ ମୋବାଇଲ ଯେଉଁ ଥିଲା ତାକୁ ଏକ୍ସଚେଞ୍ଜ କଲି।
ଯେହେତୁ ମୋ ପାଖରେ ସେତେ ପଇସା ନଥିଲା, ତାକୁ ଏକ୍ସଚେଞ୍ଜ କଲି। ଆଉ ଏକ୍ସଚେଞ୍ଜ କରିକି ମାନେ କିସ୍ତିରେ ଫାଇନାନ୍ସରେ ମୁଁ ଗୋଟେ ମୋବାଇଲ ଆଣିଲି। ଆଉ ମୋବାଇଲ ଆଣିକି ପୁଣି ସେଇ ୟୁଟ୍ୟୁବକୁ ଷ୍ଟାର୍ଟ କଲି। ଆଉ ଆପଣମାନେ ଜାଣିଥିବେ, ଆପଣମାନେ ମୁଁ ତାପରେ ବହୁତ ଭଲ ଭଲ ଭିଡ଼ିଓ ଦେଉଛି। ଭିଡ଼ିଓ ଆପଣମାନେ ଦେଖୁଛନ୍ତି ନା, ଭଲ ପାଇବା ଦେଉଛନ୍ତି। ଆଉ ଏବେ ମୁଁ ମାନେ ସେ ଅପରେସନ୍ ପରେ ସୁସ୍ଥ ବି ଅଛି, ଆଉ ଭିଡ଼ିଓ ବି ମୋର କଣ୍ଟିନ୍ୟୁ ଚାଲିଛି। ମାସକୁ ମାସ ଭିଡ଼ିଓ ମାନେ ମୁଁ କରୁଛି, ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ କରୁଛି। ଆଉ ଆପଣମାନେ ମୋତେ ମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କାହିଁକିନା ମୁଁ ଯେହେତୁ ମୋତେ କିଛି କରିବାର ଅଛି, ତ ମୁଁ ଯେତେ ମୋତେ ମୁଁ ଗୋଟେ ଲାଇନ୍ ୟୁଟ୍ୟୁବରେ ରହିଯାଇଛି, ସେଥିପାଇଁ ମୁଁ ୟୁଟ୍ୟୁବରେ ହିଁ କିଛି କରିବାର ଅଛି। ଆଉ ତା ସହିତ ମୁଁ ମୋ ଥାଲାସେମିଆ ପିଲାଙ୍କ ପାଇଁ ବି କିଛି କରିବାର ଅଛି। ସେଥିପାଇଁ ମୋତେ ଯେହେତୁ ମୋ ଥାଲାସେମିଆ ପେସେଣ୍ଟ, ଆଉ ମୋର ଡ୍ରିମ୍ ହେଲା, ମୁଁ ଯେହେତୁ ମୁଁ ଥାଲାସେମିଆର କଷ୍ଟ ବୁଝେ ମୋର, ସେଥିପାଇଁ ମୋର ସବୁଠାରୁ ଡ୍ରିମ୍ ହେଲା ମୁଁ ସବୁ ଥାଲାସେମିଆ ପିଲାଙ୍କ ପାଖରେ ପହଞ୍ଚିବି, ସବୁ ଥାଲାସେମିଆ ପିଲାଙ୍କୁ ହେଲ୍ପ କରିବି, ବ୍ଲଡ଼ଠୁ ଆରମ୍ଭ କରି ଏନିଥିଙ୍ଗ ହେଲ୍ପ କରିବି। ଆଉ ନିଜେ ସକ୍ସେସ୍ରେ ପହଞ୍ଚିବି, ଆଉ ସବୁ ଥାଲାସେମିଆ ପିଲାଙ୍କୁ ସୁସ୍ଥ ରଖିବି, ଆଉ ସବୁ ଥାଲାସେମିଆକୁ ଏନି ମୋମେଣ୍ଟରେ ସାହାଯ୍ୟ କରିବି, ମୋର ଡ୍ରିମ୍। ଆଉ ଯେହେତୁ ମୁଁ ଗୋଟେ ଥାଲାସେମିଆ ପିଲା, ଥାଲାସେମିଆର କଷ୍ଟ ହିଁ ମୁଁ ବୁଝିଛି, ଥାଲାସେମିଆ ଦୁଃଖ ହିଁ ବୁଝିଛି। ଆଉ ତା'ର କଷ୍ଟ ଦୁଃଖ ତ ମାନେ ମୁଁ ନ କହିଲେ ସରେ। ଆଉ ମୋର ଡ୍ରିମ୍ ହେଲା ମୁଁ ସବୁ ଥାଲାସେମିଆ ପିଲାଙ୍କୁ ପାଖରେ ପହଞ୍ଚିବି, ଏନି ଟାଇମ୍ ଥାଲାସେମିଆ ପିଲାଙ୍କୁ ସାହାଯ୍ୟ କରିବି। ଆଉ ଏନି ଟାଇମ୍ ବ୍ଲଡ଼୍ କେସେସ୍ ଯେଉଁ କେସ୍ରେ ବି ଆସୁ, ମୁଁ ସବୁବେଳେ ତାଙ୍କୁ ଡୋନର୍ ଯୋଗେଇବି, ସବୁ ପ୍ରୋବ୍ଲେମ୍ରେ ତାଙ୍କୁ ସାହାଯ୍ୟ କରିବି। ଶେଷରେ କହିବି, ମୁଁ ଯେଉଁ ଆଶା ନେଇକି ଦୋକାନ ଛାଡ଼ିଥିଲି, ଆଉ ଆଜି ଡେଟ୍ରେ ଯଦି କହିବି ଦୋକାନରେ ଆପଣମାନେ ଦୋକାନରେ ବସିବି କି ନାହିଁ, ଯଦି କିଛି ବି ସୁଯୋଗ ଦୋକାନରେ ବସିବି ନିଶ୍ଚୟ ଭାଇକି ସାହାଯ୍ୟ କରିବାକୁ ମୁଁ ରାଜି, ଭାଇକି ସାହାଯ୍ୟ କରିବି। କିନ୍ତୁ ମୋର ଗୋଟେ ଡ୍ରିମ୍, ମୁଁ ନିଶ୍ଚୟ ସେଇମାନଙ୍କୁ ଜବାବ ଦେବି ଯେଉଁମାନେ ମୋତେ ସବୁବେଳେ ଆଙ୍ଗୁଠି ଉଠାନ୍ତି, ଆଉ ଯେଉଁମାନେ ମୋତେ ସବୁବେଳେ କୁହନ୍ତି, ସେଇମାନଙ୍କୁ ମୋର ଜବାବ ଦେବାର ଅଛି। ଆଉ ମୁଁ ନିଜେ ନିଜ ଗୋଡ଼ରେ ଛିଡ଼ା ହେବାର ଅଛି, ଆଉ କିଛି ବି କରିବାର ଅଛି। ଆଉ ସବୁଠାରୁ ମୋର ଡ୍ରିମ୍ ଯେଉଁବାଟେ ଯେଉଁଟାକି ଥାଲାସେମିଆ ପିଲାଙ୍କ ପାଇଁ କିଛି ବି କରିବାର ଅଛି, ନିଶ୍ଚୟ କରିବି। ଆପଣମାନଙ୍କୁ ତ ସବୁ କହିଲି ମୋ ଲାଇଫ୍ ବିଷୟରେ, ମୋ ଡ୍ରିମ୍ ବିଷୟରେ, ଆଉ ମୁଁ କେମିତି ଷ୍ଟ୍ରଗଲ୍ କରିକି ଏ ଲାଇଫ୍ ପର୍ଯ୍ୟନ୍ତ ଆସିଛି, 28 ବର୍ଷ ପର୍ଯ୍ୟନ୍ତ ଆସିଛି, ଥାଲାସେମିଆର ପରିସ୍ଥିତିକି ଇଏ କରିକି ଏ ଲାଇନ୍ ମାନେ ଏଠିକି ପର୍ଯ୍ୟନ୍ତ ଆସିଛି। ଆଉ ସବୁ ତ ଆପଣମାନେ ଜାଣିଲେ, କାହିଁକି ଜାଣିବା ଦରକାର। ଯେହେତୁ ମୁଁ ୟୁଟ୍ୟୁବକୁ ଗୋଟେ ମୋର ଲାଇଫ୍ ବନେଇ ସାରିଲିଣି, ଯେହେତୁ ମୁଁ ଆଗକୁ ଆଗକୁ ଏ ବିଷୟରେ ବି ଭିଡ଼ିଓ କରିବି, ମୋ ଲାଇଫ୍ର କିଛି କିଛି ସବୁ ସତ, କିଛି କିଛି ମେଡ଼ିକାଲ କେସେସ୍ ସବୁ ଭିଡ଼ିଓ କରିବି, ଆପଣମାନେ ଜାଣିବେ। କାହିଁକିନା ଏଇଟା ପ୍ରଥମେ ଜାଣିବା ଦରକାର କି ମୋ ଲାଇଫ୍ରେ କ'ଣ ଚାଲେ, ମୁଁ ଲାଇଫ୍ରେ କେମିତି ବଞ୍ଚିକି ଏପର୍ଯ୍ୟନ୍ତ ପହଞ୍ଚିଛି, ମୋ ଲାଇଫ୍ରେ କ'ଣ କ'ଣ ଷ୍ଟ୍ରଗଲ୍ କରିକି ଏପର୍ଯ୍ୟନ୍ତ ପହଞ୍ଚିଛି, ସବୁ ଆପଣଙ୍କୁ ମୁଁ ଜଣେଇବା ଦରକାର ଥିଲା ଆଉ ନିଶ୍ଚୟ ଜଣେଇଲି। ମୁଁ ତ ମୋ ଲାଇଫ୍ ବିଷୟରେ ଆପଣମାନଙ୍କୁ ସବୁ କହିଲି। ଏବେ ସମୟ ପାଖାପାଖି 1:30 ହେଲାଣି, ଆଉ ମୁଁ ଭିଡ଼ିଓ କରୁ କରୁ ରାତି 1:30 ହେଇଗଲାଣି, ସମୟ ତ ଜଣା ପଡ଼ିଲାନି। ଆଉ ଘରେ ବି ସବୁ ଶୋଇସାରିଲେଣି। ଆଉ ଭିଡ଼ିଓଟି ଆଉ କ'ଣ କହିବି, ଆଉ ଏ ଭିଡ଼ିଓଟି କରିବାର ତ କାରଣ ଆପଣ ଜାଣିଲେ, କାହିଁକିନା ଯେହେତୁ ମୁଁ ଥାଲାସେମିଆ ପେସେଣ୍ଟ, ଆଗକୁ ଆଗକୁ ତାପରେ ମୁଁ ଭିଡ଼ିଓ ବି ବନେଇବି, ଆଉ ଆପଣଙ୍କୁ ଆଗକୁ ବୁଝିବା ବି କଷ୍ଟ ହେବ ନାହିଁ, ଜାଣିବାକୁ ବି କଷ୍ଟ ହେବନି। ଆପଣମାନେ ଭିଡ଼ିଓ ଦେଖିକି ବି ଜାଣି ବୁଝିପାରିବେ ଯେହେତୁ ମୁଁ ଥାଲାସେମିଆ ପେସେଣ୍ଟ। ତାପରେ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଆଗକୁ ଆଗକୁ ଦେବି। ଆଉ କ'ଣ କହିବି, ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରିବେ ଯଦି ଆପଣ ଚାହାନ୍ତି, ତାହେଲେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କାହିଁକିନା ଆପଣଙ୍କ ଲାଇକ୍ରେ ମୋର ମୋ ଡ୍ରିମ୍, ମୋ ୟୁଟ୍ୟୁବ୍ ଜର୍ଣ୍ଣି ଆଉ ମୋର ସକ୍ସେସ୍ ଆପଣଙ୍କ ହାତରେ ଗୋଟିଏ ଲାଇକ୍। ଆଉ ଯଦି ଆପଣ ଚାହାନ୍ତି ମୁଁ ୟୁଟ୍ୟୁବ୍ରେ ମୋ ଲାଇଫ୍ କରେ, ମୁଁ ଆଗକୁ ୟୁଟ୍ୟୁବ୍ରୁ ବଢ଼େ ଆଉ ମୁଁ ମୋ ଡ୍ରିମ୍ରେ ପହଞ୍ଚେ, ମୋ ସକ୍ସେସ୍ ପାଏ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ଗୁଡ଼୍ ନାଇଟ୍, ରାତି ବହୁତ ହେଲାଣି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।